ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଶିଖା ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ସମସ୍ତଙ୍କ ଉପରେ କଲ୍ୟାଣ କରନ୍ତୁ, ଏତିକି ମୁଁ କାମନା କରୁଛି। ତ ଫ୍ରେଣ୍ଡ, ଯେତେ ସବୁ ମୋର ଭାଇ ଭଉଣୀମାନେ ଆଜିର ଭିଡ଼ିଓଟା ଦେଖୁଛନ୍ତି, ଆପଣମାନେ ତ ଜାଣିଥିବେ ଥମ୍ବନେଲ୍ ଦେଖିକରି ଯେ ମୁଁ କେଉଁ ବିଷୟରେ ଆଜି ଆପଣ ସମସ୍ତଙ୍କ ସାଙ୍ଗେ ଭିଡ଼ିଓଟା ଆଣିଛି। ତ ଯେତେ ସବୁ ମୁଁ ଦେଖିଲି ମୋର ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ ଥିଲା, ଯେଉଁଟାକି ସଂଜ ବତି ଦେବା ଟପିକ୍ରେ। ତ ଆଜି ଭାବିଲି ଆଜି ଆପଣ ସମସ୍ତଙ୍କୁ ମୁଁ ସେଇ ବିଷୟରେ କହିଦିଏ। ଆଉ କ'ଣ କ'ଣ ଦେଖନ୍ତୁ, ସକାଳେ ତ ଆମେ ପୂଜା କରୁଛେ, କିନ୍ତୁ ଯଦି ଆମେ ଆମର ଘରର ଉନ୍ନତି ଚାହୁଁଛୁ, ଯଦି ମା ଲକ୍ଷ୍ମୀଙ୍କୁ ଆମେ ଯଦି ଆଗମନ କରିବାକୁ ଚାହୁଁଛେ, ତାହେଲେ ଆମେ ସଂଜ ବତି ଦେବା ସମୟରେ ମଧ୍ୟ କେତେଟା ନିୟମ ଅଛି, ଯେଉଁଟା ଯଦି ଆମେ କରିବା ତାହେଲେ ଆମ ଘର ପାଇଁ ବହୁତ ଶୁଭ ହୋଇଥାଏ। ସେମିତି ତ ସମସ୍ତଙ୍କ ଘରେ ସଂଜ ବତି ଦିଆଯାଇଥାଏ, କାହା ଘରେ ଏମିତି ନାହିଁ ଯେ ସଂଜ ବତି ଦିଆ ନଯାଏ, କିନ୍ତୁ ସଂଜ ବତି ଦେବା ପରେ ମଧ୍ୟ କେତେଟା ନିୟମ ଅଛି, ଯେଉଁଟାକି ମୁଁ ଆଜି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓରେ କହିବି। ତ ଡେରି ନ କରିକରି ଚାଲନ୍ତୁ ଆରମ୍ଭ କରିବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ଏକା ମୋତେ ଆଗକୁ ବଢ଼ାଉଥାନ୍ତୁ। ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ବହୁତ ସାରା ମାନେ ଆପଣମାନଙ୍କୁ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ମୁଁ ଆରମ୍ଭ କରେ। ତ ପ୍ରଥମେ ସଂଜ ବତି ଦେବା ସମୟ ଦେଖନ୍ତୁ। ସଂଜ ବତି ଅଧିକାଂଶ ଲୋକ ଜାଣିନଥାନ୍ତି ସଂଜ ବତି ଦେବା ସମୟଟା କ'ଣ। ତ ସେଇ ଜିନିଷଟା ଜାଣନ୍ତୁ। ସଂଜ ବତି ହେଉଛି ସନ୍ଧ୍ୟା ଯେତେବେଳେ ଗଡ଼ିଯାଏ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ, ସନ୍ଧ୍ୟା ଆସିଲା, ତ୍ରିସନ୍ଧ୍ୟା କହନ୍ତି ତାହାକୁ। ତ ସେଇଟା ଗୋଧୂଳି ଟାଇମ୍। ଗୋଧୂଳି ମାନେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବେ, ରାତିର ଟିକେ ଆଗମନ ହେଉଥିବ, ସେଇଟାକୁ କହନ୍ତି ଗୋଧୂଳି। ତ ଗୋଧୂଳି ଟାଇମ୍ରେ ଆମେ ସଂଜ ବତି ଦେବା ଉଚିତ। ଜଣେ ଜଣେ ଅଛନ୍ତି ରାତି ଗଡ଼ି ସାରିଲା ପରେ ସେମାନେ ସଂଜ ବତି ଦେଇଥାନ୍ତି, କିନ୍ତୁ ଏଇ ଭୁଲ କେବେ ହେଲେ କରିବେ ନାହିଁ। ଯେତେବେଳେ ସନ୍ଧ୍ୟା ଗଡ଼ିଯିବ ସେତେବେଳେ ଆପଣମାନେ ସଂଜ ବତି ଦେବେ ନାହିଁ, ସେଇଟା ଭଲ ନାହିଁ। ସଂଜ ବତି ମାନେ ତା ଟାଇମିଂ ଗୋଟେ ଥାଏ। ଏବେ ତ ସନ୍ଧ୍ୟା ସମୟ ଦେଖନ୍ତୁ, ଶୀତ ଦିନ ସନ୍ଧ୍ୟା ଜଲ୍ଦି ହେଇଯାଉଛି, ତ ଖରାଦିନେ ତ ଆମେ 6:45ରେ ମଧ୍ୟ ଦେଇଦେବା, କିନ୍ତୁ ଏବେ 5:30 ହେଲେ ଆମକୁ ସଂଜ ବତି ଦେଇଦେବାକୁ ପଡ଼ିବ, କାହିଁକିନା ପୁରା ଅନ୍ଧାର ହେଇଯାଇଥାଉଛି। ଆଉ ପୁରା କିଟକିଟା ଅନ୍ଧାର ହେଲା ପରେ ଆପଣମାନେ ସଂଜ ବତି ଦେବେ ନାହିଁ। ତାପରେ କ'ଣ ସଂଜ ବତି ଦେଲା, କେଉଁ କେଉଁ ଜାଗାରେ ଆମେ ସଂଜ ବତି ଦେବା? ଦେଖନ୍ତୁ, ଅଧିକାଂଶ ଘରେ ତ ତୁଳସୀ ଗଛ ନିଶ୍ଚିତ ରୂପେ, ପୂଜା ଘରେ ନିଶ୍ଚିତ ରୂପେ। ଏଇ ଦୁଇଟି ଜାଗା ବାଦେ ଆପଣମାନେ ଯଦି ଆପଣଙ୍କ ଘରର ଫ୍ରଣ୍ଟରେ ଗୋଟେ ଦୀପ ରଖିବେ ନା, ସେଇଟା ଆପଣଙ୍କ ଘରକୁ ବହୁତ ଶୁଭ। କାହିଁକି ନା ସନ୍ଧ୍ୟା ସମୟରେ ଏମିତି ଗୋଟେ ଟାଇମ୍ ଯେଉଁଟାକି ଘରେ ମା ଲକ୍ଷ୍ମୀଙ୍କ ଆଗମନ ହେଇଥାଏ। ସନ୍ଧ୍ୟା ସମୟଟା, ସକାଳେ ତ ଆମେ ପୂଜା କରୁଛୁ, ଘରେ ଯେତେ ସବୁ ନିୟମ ଅଛି ଆମେ ସେଇଟା ସବୁ କରୁଛୁ, କିନ୍ତୁ ତ୍ରିସନ୍ଧ୍ୟା ଟାଇମ୍ରେ ଘରେ କହନ୍ତି ଲକ୍ଷ୍ମୀ ଆସିଥାନ୍ତି, ଘର ଘର ବୁଲିଥାନ୍ତି। ଯେଉଁ ଘରର ବାଟ ଦୁଆରେ ଦେଖିବେ ଦୀପ, ଆମେ ଆଲୁଅରେ ଡାକୁଛୁ ମାଆଙ୍କୁ, ତାହେଲେ ଆମେ ଘରର ଫ୍ରଣ୍ଟରେ ଗୋଟେ ଦୀପ ରଖୁଛୁ, ସେଇ ଘରକୁ ମା ଆସିଥାନ୍ତି। ତ ତା ପାଇଁ ଆମକୁ ନିୟମ ବହୁତ ଦରକାର। ସେଥିପାଇଁ ତ କହୁଥିଲେ ଆଗ ତ୍ରିସନ୍ଧ୍ୟାରେ ଚୁଟି କାଢ଼ିବନି, ତ୍ରିସନ୍ଧ୍ୟାରେ ମାନେ ବା ଘର ଝାଡ଼ୁ କରିବନି, ଏଇସବୁ ଜିନିଷ କାହିଁକି କୁହାଯାଉଥିଲା? ସେଇ କାରଣ ପାଇଁ। କାହିଁକି ନା ସନ୍ଧ୍ୟା ସମୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସନ୍ଧ୍ୟା ସମୟରେ କେବେ ଖାଆନ୍ତିନି, ଏଇସବୁ ଜିନିଷ ମାନେ ବହୁତ ମାନେ ବାରଣ ଅଛି, କରିବା ନିୟମ ମଧ୍ୟ। ତ ସନ୍ଧ୍ୟା ସମୟରେ ଆପଣମାନେ ଯଦି ଘରର ମୁଖ୍ୟ ଦ୍ୱାରେ, ଯେଉଁଟାକି ଆପଣମାନେ ଘରକୁ ପ୍ରବେଶ କରୁଛନ୍ତି, ସେଇଠି ମଧ୍ୟ ଆପଣମାନେ ଦୀପ ଗୋଟେ ରଖିବା ଉଚିତ। ଆଉ ଗୋଟେ ଜାଗା ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଯଦି ସନ୍ଧ୍ୟା ସମୟରେ ଆପଣମାନେ ଅଁଳା ଗଛ ହେଲା, ବେଲ ଗଛ ହେଲା, ଏଇସବୁ ମଧ୍ୟ ପୂଜନୀୟ ଗଛ, ଏଇଠି ମଧ୍ୟ ଗୋଟେ ଦୀପ ଦେବେ, ତାହେଲେ ମଧ୍ୟ ମାଆଙ୍କ ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ରୂପେ ପଡ଼େ। କାହିଁକିନା ଏଇ ଗଛ ମାନେ ହେଉଛି ଶୁଭ ଗଛ, ଏଠିରେ ମଧ୍ୟ ସଂଜ ବତି ଦିଆଯାଇଥାଏ। ତାପରେ କ'ଣ କରିବେ, ସଂଜ ବତି ଦୀପ ଦେଲେ, ଦୀପ ଦେଲା ପରେ ଆପଣମାନେ ନିଶ୍ଚିତ ରୂପେ ଭଗବାନଙ୍କ ପାଖେ ଭୋଗ ଲଗେଇବେ। ଦେଖନ୍ତୁ, ଆମେ ମଧ୍ୟ ଖାଉଛେ ପିଉଛେ, ଆଉ ଯଦି ଆମେ ଭଗବାନଙ୍କୁ ଖାଲି ପେଟରେ ରହିବା, ଆମେ ନୋ ଡାଉଟ୍ ସେ ଆମକୁ ସବୁ ଦେଉଛି, ଆମେ ତାକୁ କ'ଣ ଦେବା? କିନ୍ତୁ ଆମେ ସେ ବି ତ, ତାଙ୍କୁ ବି ତ ଭୋକ ଲାଗିବ, ତାଙ୍କୁ ବି ତ ସକାଳୁ ଆମେ ଯାହା ଭୋଗ ଲଗେଇଛୁ, ସେ ରାତି ପର୍ଯ୍ୟନ୍ତ କ'ଣ ଏମିତି ଏକା ରହିବେ କି? ନାଇଁ। ପୂଜା ଘରେ ମଧ୍ୟ ସନ୍ଧ୍ୟା ସମୟରେ ଆପଣମାନଙ୍କ ସାମର୍ଥ୍ୟ ଯେଉଁଟା ହେଉଛି, କିଏ କହୁନି ଯେ ଆପଣମାନେ ଫଳମୂଳ ଦିଅନ୍ତୁ କି କ'ଣ ବନେଇ କରି ଦିଅନ୍ତୁ, ସେମିତି ନାହିଁ। ଚିନି ଟିକେ କିମ୍ବା ଗୁଡ଼ ଟିକେ ମଧ୍ୟ ଭଗବାନ ପାଖରେ ରଖନ୍ତୁ, ଯେମିତିକି ସେ ମଧ୍ୟ ପାଇବେ। ତାଙ୍କ ମଧ୍ୟ ଉପାସ ଆମେ ରଖିବା ଉଚିତ ନୁହଁ। ସନ୍ଧ୍ୟା ସମୟରେ ଆପଣ ଯଦି ହେଉଛି ବୋଇଲେ ଖଜରା ରଖନ୍ତୁ, ଡ୍ରାଏ ଫ୍ରୁଟ୍ସ ରଖନ୍ତୁ, କିସମିସ୍ ହେଲା, ଏଇସବୁ ଜିନିଷ ରଖିକରି ମଧ୍ୟ ସନ୍ଧ୍ୟା ସମୟରେ ପୂଜା କରିବେ। ତାପରେ ସେଇ କେତେବେଳେ ଆମେ ସେ ଭୋଗଟା କାଢ଼ିବା? ସଂଜ ବତି ଦେବେ, ଭୋଗ ଲଗେଇବେ ନା, ସାଙ୍ଗେ ସାଙ୍ଗେ କେବେ କାଢ଼ିବେ ନାହିଁ। କ'ଣ କରିବେ ନା, ସେଠିକା ପୂଜା କରିଦେବେ, ତାପରେ ସାଙ୍ଗେ ସାଙ୍ଗେ ଆପଣ ଖାଇଦେବେ, ସେଇଟା ନିୟମ ନୁହଁ। ତା ପାଇଁ ଆପଣ କ'ଣ କରିବେ, ଟିକେ ବେଳେ ରହିଯିବେ, ପ୍ରଥମେ ଯିବେ ପୂଜା ଘର ଟିକେ। ଆଉ ଯେତେବେଳେ ବି ସଂଜ ବତି ଦେଉଛନ୍ତି ନା, ଗେଟ୍ର କବାଟ ଆପଣମାନେ ଘରର ମୁଖ୍ୟ ଦ୍ୱାରକୁ କେବେ ସାଙ୍ଗେ ସାଙ୍ଗେ ବନ୍ଦ କରିବେନି। କାହିଁକିନା ବନ୍ଦ କରିଦେଲେ ଆମେ ମା ଲକ୍ଷ୍ମୀଙ୍କର ମାନେ ବାଟକୁ ଆମେ ବନ୍ଦ କରିଦେଲେ। ତ ସନ୍ଧ୍ୟା ସମୟରେ।
ତ ସନ୍ଧ୍ୟା ସମୟରେ ସବୁବେଳେ ଟିକେ ନା ଟିକେ କବାଟଟା ଖୋଲିକରି ରଖିଦେବେ, କାହିଁକିନା ସେ ସନ୍ଧ୍ୟା ସମୟରେ ଏମିତି ଟାଇମ୍ ଯେ ସେତେବେଳେ ଆମେ ମାଆଙ୍କୁ ଡାକୁଛେ, ଆମ ଘରକୁ ପ୍ରବେଶ କର, ସେଥିପାଇଁ କବାଟକୁ କେବେ ଦେବେନି, ଟିକେ ବେଳ ଖୋଲିଦେବେ, ତାପରେ ଆପଣମାନେ ଦେଇପାରନ୍ତି। ଯଦି ଲାଗୁଛି ଆପଣଙ୍କ ଘରେ ଜୀବଜନ୍ତୁ କି କିଛି ପଶିବ, ତ ଆପଣମାନେ ତାପରେ କବାଟ ଦେଇଦେବେ, କିନ୍ତୁ ସାଙ୍ଗେ ସାଙ୍ଗେ କବାଟ ଦେବେ ନାହିଁ। ତାପରେ କ'ଣ କରିବେ, ଯେତେବେଳେ ମହାପ୍ରଭୁ ଘରେ ଭୋଗ ଲଗେଇବେ ନା, ଭୋଗ ଲଗେଇ ସାରିଲା ପରେ ଆପଣମାନେ ଟିକେ କବାଟକୁ ଆଉଜେଇ ଦେବେ। ଆଉ ମହାପ୍ରଭୁଙ୍କ ପାଖେ ନିଶ୍ଚିତ ରୂପେ ପାଣି ଟିକେ ରଖିବେ। ଯେମିତି ଆମେ ଖାଇଲା ବେଳେ ଆମେ ପାଣି ରଖୁଛେ, ସେମିତି ପାଣି ଟିକେ ଛୋଟ ଗ୍ଲାସ୍ ମାନେ ଆଜିକାଲି ମିଳୁଛି, କିମ୍ବା ଆପଣଙ୍କ ପାଖେ ନାହିଁ ଯଦି ଷ୍ଟିଲ୍ ଗ୍ଲାସ୍ ମଧ୍ୟ ରଖନ୍ତୁ, କାଚ ଗ୍ଲାସ୍ ମଧ୍ୟ ରଖନ୍ତୁ, କିନ୍ତୁ ପାଣି ଟିକେ ନିଶ୍ଚିତ ରୂପେ ରଖିବେ। କାହିଁକିନା ଆମେ ଖାଉଛେ ପିଉ, ଖାନା ଖାଇଲା ବେଳକୁ ଆମକୁ ବି ତ ପାଣି ଟିକେ ଦରକାର ପଡ଼ୁଛି, ତ ଭଗବାନଙ୍କୁ ମଧ୍ୟ ଆମେ ପାଣି ଟିକେ ଦେବା ଉଚିତ। ତାପରେ 10-15 ମିନିଟ୍ ଗଲା ପରେ ଆପଣମାନେ କବାଟ ଖୋଲିବେ। କବାଟ ଖୋଲିଲା ସମୟରେ ମଧ୍ୟ ଟିକେ ହାତକୁ ଏମିତି କରି ତାଳି ବଜେଇଦେବେ, ତାପରେ କବାଟ ଖୋଲିବେ। ଯେକୌଣସି ଭଗବାନଙ୍କୁ ଆମେ ଯେତେବେଳେ ଠାକୁର ଘରେ ଭୋଗ ଲଗାଯାଇଥାଏ ନା, ଆମେ ମହାପ୍ରଭୁଙ୍କ ପାଖେ ଆଗ ଟିକେ ଆବାଜ ଦେଇକରି କବାଟ ଖୋଲିବେ, ସାଙ୍ଗେ ସାଙ୍ଗେ କବାଟଟା ଖୋଲିଦେବେନି। ମୁଁ ଯେତିକି ଦେଖିଛି, ମୋ ନନା ଏମିତି କରି ପୂଜା କରୁଥିଲେ। ଯେତେବେଳେ ଆମ ଘରେ ପୂଜା ହୁଏ ସେତେବେଳକୁ ନନା ଖୋଲୁଥିଲେ ଏମିତି କରି କରି। ତ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ମଧ୍ୟ ସେଇଟା ସେୟାର କରିଦେଲି। ତାପରେ କ'ଣ କରିବେ, ପୂଜା ଭୋଗ କାଢ଼ିକରି ଧରି ଆଣିବେ ବାହାରକୁ। ତାପରେ ପ୍ରଭୁଙ୍କୁ ଯେତେ ସବୁ ଫୁଲ, ଦୀପ ଜଳୁଥିଲା ପର୍ଯ୍ୟନ୍ତ, ଦୀପ ମାନେ ଯେତେବେଳେ ଲିଭି ଆସୁଥିବଣି, ଆଉ ସେତେବେଳକୁ କ'ଣ କରିବେ, ଯେତେ ଭଗବାନଙ୍କର ଫୁଲ ଅଛି ସବୁଯାକ କାଢ଼ିଦେବେ। କିଛି ନହେଲେ ଅଧା ଘଣ୍ଟା ଘଣ୍ଟେ ପରେ, ସାଙ୍ଗେ ସାଙ୍ଗେ ସଞ୍ଜବତୀ ଦେଇ ସାରିକରି ଜିନିଷ କରିବେନି। ସଞ୍ଜବତୀ ଦେବେ, ଦୀପ ଯେତେବେଳେ ଲିଭି ଯାଇଥିବ, ସେ ଆପଣ ସେଇ ହିସାବରେ ଦୀପରେ ଘିଅ ଦେଇଥିବେ, ଯେମିତିକି ମାନେ ଅଧା ଘଣ୍ଟା ଘଣ୍ଟେ ଜଳିଲା ଭଳିଆ ଦେବେ। ତାପରେ ଆପଣମାନେ ଭଗବାନଙ୍କ ପାଖରୁ ସବୁ ଫୁଲ, ମହାପ୍ରଭୁଙ୍କ ପାଖେ ଯେଉଁ କଳସ ପାଣି ରଖିଥିବେ, ସେଟା ମାନେ ସବୁ କ'ଣ କରିବେ ନା ବାହାରକୁ କାଢ଼ିଦେବେ। କାହିଁକି ନା ଆମେ ଦେଖନ୍ତୁ, ଆମେ ମଧ୍ୟ ଖଟରେ ଶୋଉଛୁ, ସେ ଖଟ ଯଦି ଅବସ୍ଥା ହେଇଥିବ ଆପଣଙ୍କୁ ଶୋଇବାକୁ ଇଚ୍ଛା ଲାଗିବ କି? ସେମିତି ତ ଆମକୁ ତ ଇଚ୍ଛା ଲାଗୁନି ନା। ଆମେ ବି ଯଦି ମନେକର ହେଭି କିଛିଟା ପିନ୍ଧିଛୁ, ଆପଣମାନେ ରାତିରେ କ'ଣ ସେ ହେଭି ପିନ୍ଧିକି ଶୋଇପାରିବେ କି? ସେମିତି ଭଗବାନଙ୍କୁ ମଧ୍ୟ ଆମେ ରିଲାକ୍ସ ଶୋଇବା ଦରକାର। ସେମାନଙ୍କୁ ମଧ୍ୟ ଦିନ ଯାକ ସେମାନେ ମଧ୍ୟ ଆମ ଘର ଜଗୁଛନ୍ତି, ଆମକୁ ଜଗୁଛନ୍ତି, ଆମର ବିଷୟରେ ଚିନ୍ତା କରି କରି ରହିଥାନ୍ତି ନିଜ ନିଜ ଘରର ପ୍ରଭୁ। ତ ଆମେ ମଧ୍ୟ ରାତିରେ ତାଙ୍କୁ ଟିକେ ରିଲାକ୍ସ ଦରକାର। ତାଙ୍କ ମୁଣ୍ଡରୁ ଫୁଲ ମାନେ ଟିକେ କାଢ଼ିଦେବେ, ଗୋଟେ ଜାଗାରେ ରଖିଦେବେ। ତାର ଦିନ ସେ ଫୁଲକୁ କ'ଣ କରିବେ, ଗଛ ମୂଳେ ପକେଇଦେବେ, ଯେଉଁଠି ଯାହାର ହାତ ଗୋଡ଼ ମାନେ ଗୋଡ଼ କାଠି ବାଜିବନି। ସବୁବେଳେ ଏମିତି ଜାଗାରେ ଫୁଲମାନେ ପକାଉଥିବେ। ଆଇଦର ତ ପାଣିରେ ଭସେଇବା, କିନ୍ତୁ ସବୁଦିନ ତ ପାଣି ପାଖକୁ ଆମେ ଯାଇପାରିବାନି ଭସେଇବା ପାଇଁ, କେଉଁ ଗଛ ମୂଳେ ଏକା ସେ ଫୁଲକୁ ପକେଇଦେବେ। ବାହାରେ କେବେ ଡଷ୍ଟବିନ୍ରେ ସେମିତି ଫୁଲ ବିଲକୁଲ ପକେଇବେ ନାହିଁ। ତାପରେ ପାଣି ସବୁ କାଢ଼ିଦେଲେ, ମହାପ୍ରଭୁଙ୍କ ପାଖେ ଯେତେବେଳେ ବି ପୂଜା ଘରେ ଗୋଟେ ଢାଳ ପାଣି ରଖିକରି ପୂଜା ଘରକୁ ବନ୍ଦ କରିବେ। କାହିଁକି ନା ପୂଜା ଘର କେବେ ମଧ୍ୟ ଖାଲି ରଖିବେ ନାହିଁ। ତା ଦ୍ୱାରା ଆମ ଘରେ ମଧ୍ୟ ଅନ୍ନର ଧନର ମାନେ କମ୍ ଆସିଥାଏ। ତ ଯଦି ପୂଜା ଘରେ ଆମେ ସବୁବେଳେ କଳସରେ ଗୋଟେ ପାଣି ଟିକେ ରଖିବା ନା, ତାହା ଆମ ଘରକୁ ମଧ୍ୟ ସମୃଦ୍ଧି ବଢ଼େଇଥାଏ। ତ ଏମିତି ସବୁ ନିୟମ ଅଛି। ଆଉ ଯେତେବେଳେ ବି ଆପଣମାନେ ସଞ୍ଜବତୀ ଦେଉଛନ୍ତି, ସବୁବେଳେ ଏତିକି ଟ୍ରାଏ କରିବେ କପଡ଼ା ବଦଲେଇ କରି ଭିତରକୁ ଯିବେ। ଆଉ ଯଦି ଆପଣମାନେ, ଆଉ ଗୋଟେ କଥା, ଯଦି ଆପଣମାନେ ଆମିଷ ଖାଇଛନ୍ତି ସେଦିନ, ଯଦି ସକାଳେ ଆମିଷ ଖାଇଛନ୍ତି, ତାହେଲେ କିଛି ନହେଲେ ବି ଆପଣମାନେ ଟିକେ ଗାଧେଇ ପକାଇବା ଉଚିତ। ଯଦି ଖାଇଛନ୍ତି ତାହେଲେ ଆଉ କପଡ଼ା ତ ନିଶ୍ଚିତ ରୂପେ ବଦଳାଇବା ଉଚିତ ସଞ୍ଜବତୀ ଦେଲା ବେଳକୁ। କାହିଁକି ଏଇସବୁ ବାରଣ କରିବା ଉଚିତ, ମାନେ ନିୟମ ସେଟା, ଯେହେତୁ ପୂଜା ଘର ଗୋଟେ ପବିତ୍ର ସ୍ଥାନ, ଆଉ ଆମେ ଏମିତି କରି କରି ଏଇ ଯେଉଁ ଡ୍ରେସ୍ ସକାଳେ ପିନ୍ଧୁଛୁ ସେଇ ଡ୍ରେସ୍ ଏକା ପିନ୍ଧିକି ଯିବା ଉଚିତ ନୁହଁ। ତ ପାଲଟି କରି ନିଶ୍ଚିତ ରୂପେ ଯାଆନ୍ତୁ। କିଛି ନହେଲେ ଆପଣମାନେ ଗୋଡ଼ ହାତ ଟିକେ ଧୋଇ ଦିଅନ୍ତୁ, ମୁହଁ ଟିକେ ଧୋଇ ଦିଅନ୍ତୁ, ସଫା ସୁତୁରା ହେଇକରି ପୂଜା ଘରକୁ ଯିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଭଗବାନଙ୍କ ସ୍ଥାନ ସେଟା, ସେଠି ମଧ୍ୟ ଆମେ ପବିତ୍ରତା ରଖିବା ଉଚିତ। ଆଉ ଏମିତି ସବୁ ନିୟମ ଅଛି। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା, କିଛି ଜାଣିବା କଥା ମୁଁ କହିଛି। ଯେତେ ସବୁ ମୋର ଭଉଣୀମାନେ ଦେଖୁଛନ୍ତି, ଯେଉଁମାନେ କରୁଛନ୍ତି ସେମାନେ ତ ଜାଣିଥିବେ, କିନ୍ତୁ ଯେଉଁମାନେ ଏବେ ନୂଆ ନୂଆ ଘର କରୁଛନ୍ତି, ସେମାନେ ତାଙ୍କ ପରିବାର ଏବେ ଏବେ ହେଇଛି, ସେମାନେ ଏଇ ଜିନିଷ ମାନେ ଜାଣି ମଧ୍ୟ ନାହାନ୍ତି। ସେଥିପାଇଁ ମୁଁ ଚାହିଁଲି ଯେତେ ସବୁ ମୋର ଭଉଣୀମାନେ ଦେଖୁଛନ୍ତି ସେମାନେ ମଧ୍ୟ ଜାଣନ୍ତୁ। ଆଉ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ରୂପେ କହିବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଆଉ ଯଦି ହେଉଛି, ଯଦି କଥାଟା ଭଲ ଲାଗିଲା ସେୟାର ମଧ୍ୟ କରନ୍ତୁ, ଆଉ ଚାରିଟା ଲୋକ ପାଖକୁ ଯାଉ, ଆପଣଙ୍କର ନିଜର ଭିତରେ ଯଦି କିଏ ଅଛି ସେମାନେ ମଧ୍ୟ ଜାଣନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।